ଆମେ ଆଜି ଯେଉଁ ବୈଠକ ହେଇଥିଲା, ଦୁଇ ଜଣ ସିଇଓ ତାଙ୍କ କମ୍ପାନୀର ଟାଟା ପାୱାରର, ତାଙ୍କୁ ପଚରାଗଲା ଯେ କାହିଁକି ଆପଣ ଏକ୍ସଟ୍ରା ଆଡ଼ିସନାଲ ସିକ୍ୟୁରିଟି ଡିମାଣ୍ଡ କରୁଛନ୍ତି? ନା, ଆମକୁ OERC କହିଛି, OERC regulatory commission ଆମକୁ ନିର୍ଦ୍ଦେଶ ଦେଇଛି ଏଟା କରିବା ପାଇଁ, ଆଇନରେ ଲେଖା ହେଇଛି। ମୁଁ କହିଲି, ଯଦି ଲେଖା ହେଇଛି ଓ ଠିକ୍ ଅଛି, ତ ଦିଲ୍ଲୀରେ ସେଠି ବି ରେଗୁଲେଟରୀ କମିଶନ ଅଛି, ଅନ୍ୟ ରାଜ୍ୟମାନଙ୍କରେ ବି ରେଗୁଲେଟରୀ କମିଶନ ଅଛି। ସେମାନେ କ'ଣ ଲେଖିଛନ୍ତି? ଟାଟା ପାୱାର ବି ସେଠି କାମ କରୁଛି ଦିଲ୍ଲୀରେ, ଅନ୍ୟ ରାଜ୍ୟରେ ବି କାମ କରୁଛି। ତ ଦିଲ୍ଲୀରେ ଆପଣ ଯଦି ଗୋଟିଏ ୟୁନିଟ୍, ଆପଣ ଯଦି ଘରେ କନେକ୍ସନ୍ ନେଇଛନ୍ତି, ତାର ଲୋଡ୍ ଫ୍ୟାକ୍ଟରଟାକୁ ଆପଣ ନିଅନ୍ତି କି ମୁଁ ଗୋଟାଏ କିଲୋ ୱାଟ୍ର ଲୋଡ୍ ଫ୍ୟାକ୍ଟରରେ ମୋତେ ସିକ୍ୟୁରିଟି ଡିପୋଜିଟ୍ କରିବାକୁ ପଡ଼ିଲା। ପ୍ରଥମ କଲେ, ତାପରେ ଆପଣଙ୍କ ଘରକୁ ଇଲେକ୍ଟ୍ରିକ୍ ଆସିଲା। ଯଦି 1 କିଲୋ ୱାଟ୍ର ଉପରକୁ ଆପଣ ବ୍ୟବହାର କରିଛନ୍ତି, ତାହେଲେ ଯେତିକି ବ୍ୟବହାର କରିଛନ୍ତି ତା ପାଇଁ ଏକ୍ସଟ୍ରା ସିକ୍ୟୁରିଟି ଦେବା ପାଇଁ ପଡ଼େ। ଏବଂ ଯେଉଁ ଏକ୍ସଟ୍ରା ସିକ୍ୟୁରିଟି ଦେବା ପାଇଁ ପଡ଼େ, ସେଟା କେଉଁ ବେସିସ୍ରେ ହେଉଛି? ଦିଲ୍ଲୀରେ କ'ଣ ହେଉଛି, 4 ମାସର ଗୋଟେ ଆଭରେଜ୍ ନେଉଛନ୍ତି ଏବଂ ଯଦି ଲୋଡ୍ ଫ୍ୟାକ୍ଟରକୁ ସେମାନେ କ୍ରସ୍ କରିଛନ୍ତି, ତାହେଲେ 4 କିଲୋ ୱାଟ୍ ଜଣେ ନେଇଛି, ସେଟା 5 କିଲୋ ୱାଟ୍ର ସେ ବ୍ୟବହାର କରିଛି, ତାହେଲେ 5 କିଲୋ ଆଉ ଗୋଟାଏ କିଲୋ ୱାଟ୍ର ସେ କିଲୋ ୱାଟ୍ ପିଛା 600 ଟଙ୍କା ସେମାନେ ଆଦାୟ କରୁଛନ୍ତି। ସେମାନେ ଏକ୍ସଟ୍ରା ମାଗିବେ, ଆପଣଙ୍କୁ ଲେଖିବେ ଏଇ ମାସରେ ଆପଣଙ୍କ 4 ମାସରେ ଆପଣଙ୍କ ବଢ଼ିଛି, ଲୋଡ୍ ଫ୍ୟାକ୍ଟରଟା ବଢ଼ିଯାଇଛି, ଲୋକ ଦିଅନ୍ତି। ଏବଂ ଯଦି ଲୋଡ୍ ଫ୍ୟାକ୍ଟର କମିଗଲା ନେକ୍ସଟ ଇୟରରେ, ତାକୁ ସେମାନେ କମେଇ ଦେବେ। ଏଇ ଯେଉଁ ଟଙ୍କା ଯାଉଛି, ସେମାନଙ୍କର କହିବା କଥା ଏ ଟଙ୍କା କନଜ୍ୟୁମର ମାନେ ତାଙ୍କ ଟଙ୍କାକୁ ଆମେ ବ୍ୟାଙ୍କରେ ଫିକ୍ସଡ ଡିପୋଜିଟ୍ ରଖୁଛୁ ଏବଂ ସେ ଟଙ୍କାର ଇଣ୍ଟରେଷ୍ଟ ମଧ୍ୟ ଯେତେବେଳେ ଲୋଡ୍ ଫ୍ୟାକ୍ଟର କମୁଛି କନଜ୍ୟୁମରର, ସେତେବେଳେ ଆମେ ଫେରଉଛୁ। କିନ୍ତୁ ତାଙ୍କର ଯେଉଁ ବିଲ୍ ଆମକୁ ଦେଇଛନ୍ତି, ମାନେ କନଜ୍ୟୁମରମାନଙ୍କୁ ଦେଉଛନ୍ତି, ସେ ବିଲ୍ରେ ବିଶେଷ କିଛି ସ୍ପଷ୍ଟ ଭାବରେ ଲେଖା ହେଇନାହିଁ। ସେ ତାକୁ ସ୍ପଷ୍ଟ କରିବେ ବୋଲି କହିଲେ। ଏଇସବୁ କଥା ସମ୍ପର୍କରେ ଯେତେବେଳେ ଆମର ଆଲୋଚନା ହେଲା ଯେ ଆପଣ ଏଠି ଓଡ଼ିଶାରେ କ'ଣ ପାଇଁ କନଜମ୍ପସନ୍ ଉପରେ ନେଉଛନ୍ତି, ଆପଣଙ୍କ ତାରିଫ ଉପରେ ନେଉଛନ୍ତି 2 ମାସକୁ ଆଧାର କରି, ଆପଣ ଦିଲ୍ଲୀ ଭଳି କାହିଁକି ନେବେ ନାହିଁ? କହିଲେ ଆଜ୍ଞା, ଆପଣ OERC କି OERC କୁହ, ଯେଉଁ ପର୍ଯ୍ୟନ୍ତ ଏକଥା ସେଟଲ୍ ନ ହେଇଛି ସେ ପର୍ଯ୍ୟନ୍ତ ଏକ୍ସଟ୍ରା ସିକ୍ୟୁରିଟି ଆଦାୟ କରିବା ବନ୍ଦ କର। ସେମାନେ ଏକ ପ୍ରକାର ଏକମତ ହେଇଛନ୍ତି ଯେ ଆମେ ଏ ସମ୍ପର୍କରେ OERC ସାଙ୍ଗରେ କଥାବାର୍ତ୍ତା କରି, କାରଣ ତାଙ୍କ ଉପରେ ବଡ଼ ପ୍ରେସର ବର୍ତ୍ତମାନ ସବୁଆଡ଼େ ଲୋକେ ମାତିଛନ୍ତି, ବିଜୁଳି କାହିଁକି ବଢ଼େଇଛ। ଦ୍ୱିତୀୟ କଥା ହେଲା, ଆମେ ଯେତେବେଳେ ଦେଖିଲୁ ଯେ ଯଦି ତୁମର ଲୋଡ୍ ଫ୍ୟାକ୍ଟର ବର୍ତ୍ତମାନ ଏଠି ଟାରିଫ ଫ୍ୟାକ୍ଟର, ଆପଣ ଜାଣିଛନ୍ତି ଦିଲ୍ଲୀରେ 200 ୟୁନିଟ୍ ଛାଡ଼ିଛନ୍ତି, ସେମାନଙ୍କର 70% କନଜ୍ୟୁମର ଫ୍ରି, ମାଗଣା ବିଲ୍, ଜିରୋ ବିଲ୍ ଆସୁଛି ଟୋଟାଲ କନଜ୍ୟୁମର। ପଞ୍ଜାବରେ 300 ୟୁନିଟ୍ ଡୋମେଷ୍ଟିକ୍ ଫ୍ରି, କର୍ଣ୍ଣାଟକରେ 200 ୟୁନିଟ୍ ଡୋମେଷ୍ଟିକ୍ କନଜମ୍ପସନ୍ ପାଇଁ ଫ୍ରି। ଆମର ଏଠି ଶସ୍ତା ବିଜୁଳି ଉତ୍ପାଦନ ହେଉଛି। ଆମର 3 ଟଙ୍କାରେ ଟାଟା କମ୍ପାନୀ ଏଠି ପାୱାର କିଣୁଛି, ଆମକୁ ଡିଷ୍ଟ୍ରିବ୍ୟୁଟ୍ କରୁଛି। ସେଠି ଦିଲ୍ଲୀର ସେଇ କମ୍ପାନୀ 6 ଟଙ୍କା 70 ପଇସାରେ କିଣୁଛି ପାୱାର। ଯଦି 6 ଟଙ୍କା 70 ପଇସାରେ କିଣିକି ସେମାନେ ଯଦି 200 ୟୁନିଟ୍କୁ ଫ୍ରି ଦେଇପାରିଲେ ଏବଂ ପଞ୍ଜାବରେ ଠିକ୍ ସେମିତି ସେମାନେ 6 ଟଙ୍କା 7 ଟଙ୍କା ରେଟ୍ରେ ବିଜୁଳି କିଣି ଯଦି ସେମାନେ ଫ୍ରି ଇଲେକ୍ଟ୍ରିସିଟି ଗତ 30 ବର୍ଷ ହେଲା ଦେଇ ଚାଲିଛନ୍ତି ଏବଂ 300 ୟୁନିଟ୍ ପର୍ଯ୍ୟନ୍ତ ମାଗଣା ଦେଉଛନ୍ତି, ଲୋକଙ୍କୁ ପଇସା ଦେବା ପାଇଁ ପଡ଼ୁନାହିଁ। ଆମେ କହିଲୁ, ବାବୁ, 300 ୟୁନିଟ୍ ଅନ୍ତତଃ 400 ୟୁନିଟ୍ ତୁମେ ବଢ଼େଇ କରିଦିଅ, ନହେଲେ 300 ୟୁନିଟ୍ କରିଦିଅ, ହେଲେ ଆମର 90 ଭାଗ କନଜ୍ୟୁମର ସେମାନେ ଜିରୋ ବିଲ୍ ପାଇବେ, ଯାହାଫଳରେ ଏକ୍ସଟ୍ରା ୟୁନିଟ୍ ଦେବା ପାଇଁ ପଡ଼ିବ ନାହିଁ। ତ ଦେବା ପାଇଁ କ'ଣ ଅସୁବିଧା? ଆମେ ଆପଣ ଜାଣିଛନ୍ତି, ଯାହା ଏଠି ଦେଖିଲେ ଆମେ ଟୋଟାଲ ବିଜୁଳିର ମାତ୍ର ଡୋମେଷ୍ଟିକରେ 7%ରୁ 8% ବ୍ୟବହାର କରୁଛେ। 70% ବ୍ୟବହାର କରୁଛି କିଏ? ଶିଳ୍ପ, ବଡ଼ ଶିଳ୍ପ। ମାତ୍ର 20% କମର୍ସିଆଲ, MSME, ଯେଉଁ ଛୋଟ ଇଣ୍ଡଷ୍ଟ୍ରି, ଏମାନେ 20%। କୃଷିରେ ମାତ୍ର 2%। କୃଷିରେ ଅନ୍ୟ ରାଜ୍ୟରେ କେତେ କରୁଛନ୍ତି? 30%ରୁ କୌଣସି ରାଜ୍ୟ କମ୍ରେ ନାହିଁ। ଏବଂ ଡୋମେଷ୍ଟିକ୍ କନଜମ୍ପସନରେ ସେମାନେ ଅତି କମ୍ରେ ସମସ୍ତେ ପ୍ରାୟ 33, 34% ଡୋମେଷ୍ଟିକ୍ କନଜମ୍ପସନ୍। କାରଣ ଆମେ ଗରିବରେ ଚଳୁଛେ। ଦିଲ୍ଲୀର ରିକ୍ସାବାଲା ଯେତିକି ଇନକମ୍ କରୁଛି ଡେଲି, ଆମର ସାମ୍ବାଦିକ ଭାଇମାନେ ସେତିକି ପାଉଛନ୍ତି କି ନାହିଁ ମୋର ଡାଉଟ୍। ଅନ୍ୟମାନଙ୍କ କଥା ଛାଡ଼ିଦିଅ, ଗୋଟେ ରିକ୍ସା ପୁଲର ଚାନ୍ଦିନୀ ଚୌକରେ ତାର ଡେଲିର ଇନକମ୍ ସାଙ୍ଗରେ ଆପଣ କମ୍ପେୟାର କରିନିଅନ୍ତୁ, ଅନ୍ୟମାନଙ୍କ କଥା ଛାଡ଼ିଦିଅ। ସେମାନେ ଯଦି ଇଲେକ୍ଟ୍ରିକ୍ କନଜମ୍ପସନ୍ ତାଙ୍କ ଘରେ ଇଲେକ୍ଟ୍ରିକ୍ କନଜମ୍ପସନ୍ ବେଶୀ ହେଉଛି କି ନାହିଁ? ଆମେ କାହିଁକି କରିପାରୁନେ? ଯଦି ଗୋଟେ ଫ୍ୟାନ୍ରେ ବଢ଼ିଗଲା, ତାକୁ ଫ୍ୟାନ୍ ବନ୍ଦ କର, ଏ ଲାଇଟ୍ଟାକୁ ଅଫ୍ କରିଦେ।
ସେ ଘରେ କାହିଁକି ବେଡ଼ରୁମ୍ରେ ଫ୍ୟାନ୍ଟା ବୁଲୁଛି? ତ ସେଟା ଆମର ଗରିବୀ। ତ ସେଥିଲାଗି ଆମେ ସରକାରଙ୍କ ନିକଟରେ କଂଗ୍ରେସ ପାର୍ଟି ଗଭୀର ଭାବରେ ଗମ୍ଭୀରତା ସହ ଏ ବିଷୟରେ ଆଲୋଚନା କରୁଛି। କେବଳ ଏକ୍ସଟ୍ରା ଯେଉଁ ଆଡ଼ିସନାଲ ସିକ୍ୟୁରିଟି ନୁହେଁ, ଆମକୁ ଯାହା ପ୍ରମିସ୍ କରିଥିଲ ତମେ 300 ୟୁନିଟ୍ ଫ୍ରି ଦେବା ପାଇଁ, 300 ୟୁନିଟ୍ ଫ୍ରି ଦିଅ। କୃଷି ପାଇଁ ମାଗଣା ବିଜୁଳି ଦିଅ। 10,000, 14,000, 20,000 କୋଟି, 22,000 କୋଟି ଟଙ୍କା ଯଦି କର୍ଣ୍ଣାଟକର କଂଗ୍ରେସ ଗଭର୍ଣ୍ଣମେଣ୍ଟ ଦେଇପାରୁଛି, ତେଲେଙ୍ଗାନା ଗଭର୍ଣ୍ଣମେଣ୍ଟ ଦେଇପାରୁଛି, ପଞ୍ଜାବ ଗଭର୍ଣ୍ଣମେଣ୍ଟ ଦେଇପାରୁଛି, ତାହେଲେ ଆନ୍ଧ୍ର ଗଭର୍ଣ୍ଣମେଣ୍ଟ ବି ଦେଇଛି, ଏ ସମସ୍ତେ ଦେଉଛନ୍ତି, ତାହେଲେ ଆମେ କାହିଁ ଦେବୁନି? ଯଦି ଏଠି ଖାଲି କୃଷିରେ ଯଦି ଫ୍ରି କରିଦିଆଯାଏ ଇଲେକ୍ଟ୍ରିସିଟି 10 ବର୍ଷ ପାଇଁ, ଓଡ଼ିଶାର ଲୋକ ଦାଦନ କରିବାକୁ ଯିବେନି, ତିନି ପ୍ରକାରର ଫସଲ ଫଳେଇବେ। ଇଏ ଏକ ସଙ୍କଟ। ଏ ସମ୍ପର୍କରେ ଆମେ ମୁଖ୍ୟମନ୍ତ୍ରୀ କହିଲେ ଏ ଯେଉଁ ସ୍ମାର୍ଟ ମିଟର ବସିବ, ତାର ଗୋଟାଏ ବର୍ଷର ରେଣ୍ଟଟାକୁ ମୁଁ ଫ୍ରି କରିଦେଉଛି। ଆମେ କହିଲୁ, କଂଗ୍ରେସ ପାର୍ଟି କହୁଛି ଆମେ ବି ଗୋଟାଏ ବର୍ଷ ଫ୍ରି କରିଦେବେ, ତା ମାନେ କ'ଣ? ଗୋଟେ 3000 ଟଙ୍କା ଗୋଟେ ସ୍ମାର୍ଟ ମିଟର ତୁମେ ଯଦି ଲଗେଇବ, ତୁମେ ଯଦି ଫ୍ରି କରିବା କଥା ପୁରାଟାକୁ ଫ୍ରି କରିଦେଉନ। ସ୍ମାର୍ଟ ମିଟରର ଆବଶ୍ୟକତା ନାହିଁ। ତୁମେ ଯଦି 200 300 ୟୁନିଟ୍କୁ ଫ୍ରି କରିଦେବ, ଆଉ ମିଟର ବସିବାର ଆବଶ୍ୟକତା କ'ଣ ଅଛି? ତ ଜିରୋ ଆସିବ ବିଲ୍। ଆମର ଏଠି 80ରୁ 90 ଭାଗ ଲୋକ ଉପକୃତ ହେଇଯିବେ 300 ୟୁନିଟ୍ ଭିତରେ। ଆଉ ଯଦି କୃଷି ପାଇଁ ତୁମେ ଫ୍ରି କରିଦେବ ଇଲେକ୍ଟ୍ରିସିଟି, ଗୋଟାଏ ବର୍ଷରେ ଅତି ବେଶୀରେ 2%, 10% ଗଲେ ବି 400-500 କୋଟି ଟଙ୍କା ହେବନି। ଏଇଟା 5 ବର୍ଷରେ ବଢ଼ିବ, ବଢ଼ିବ, ଧୀରେ ଧୀରେ ଲୋକ କୃଷିକୁ ମାତିବେ। ଫଳ କିଏ ଗୋଟେ ଟ୍ୟୁବୱେଲ୍ ବସେଇବ, କିଏ ଇଲେକ୍ଟ୍ରିସିଟି ବ୍ୟବହାର କରିବ। ପଞ୍ଜାବରେ ଯେମିତି ପ୍ରତି ଗାଁରେ ଟ୍ୟୁବୱେଲ୍ ବସୁଛି, ଯେଉଁଠି କେନାଲ ଇରିଗେସନ୍ ନାହିଁ ସେଠି ଟ୍ୟୁବୱେଲ୍ ବସୁଛି। ତ ସେଥିଲାଗି ଇଏ ଏକ ସାମୂହିକ ବିକାଶର ଚିତ୍ରକୁ କଂଗ୍ରେସ ଦଳ ପକ୍ଷରୁ ଆମେ ଗଭୀର ଚିନ୍ତନ କଲା ପରେ ଏସବୁ ନିର୍ଯାସରେ ପହଞ୍ଚୁ। ଇଏ କେବଳ ଆନ୍ଦୋଳନ ଦିନିକିଆ ଆନ୍ଦୋଳନ ନୁହେଁ, ଯେଉଁ 29 ତାରିଖରେ ପ୍ରଦେଶ କଂଗ୍ରେସ କମିଟିର ସଭାପତି ସାରା ରାଜ୍ୟରେ ଡାକିଛନ୍ତି ଏବଂ ପ୍ରଦେଶ କଂଗ୍ରେସର ସବୁ ନେତାମାନେ ଏଥିରେ ଲିପ୍ତ। ସେଥିପାଇଁ ପ୍ରଦେଶ କଂଗ୍ରେସ କମିଟି ପକ୍ଷରୁ ଡିଟେଲ ଚିତ୍ର ବି, ସାରା ଦେଶର ଚିତ୍ର, ରାଜ୍ୟର ଚିତ୍ର, ଏସବୁ କରିକି ଆମେ ଲିଫଲେଟ୍ ବଣ୍ଟନ କରିବୁ। ଗାଁ ଗାଁରେ ସଭା ହେବ ଏବଂ 29 ତାରିଖରେ ଏ ଆନ୍ଦୋଳନକୁ ସେଠି କେବଳ ଅଟକିବ ନାହିଁ। ଯେଉଁ ପର୍ଯ୍ୟନ୍ତ ଲୋକଙ୍କୁ ତାଙ୍କ ଅଧିକାରକୁ ଆମେ ନ ଦେବା ଏବଂ ତାଙ୍କ ଯେଉଁ ଦାବି ଯେ ସାରା ସମଗ୍ର ଭାରତବର୍ଷ ଆମ କୋଇଲା ଏଠି ପୋଡ଼ା ହେଉଛି, ଆପଣ ଜାଣିଛନ୍ତି, 244 million tons। ଆମର ଡୋମେଷ୍ଟିକ୍ କନଜମ୍ପସନ୍ ପାଇଁ ମାତ୍ର 20 ମିଲିୟନ ଟନ୍ର ଆବଶ୍ୟକତା। ସେ କୋଇଲା ପଡ଼ିବ, ପରିବେଶ ନଷ୍ଟ ହେବ। AQI ଲେବୁଲ ବର୍ତ୍ତମାନ ଏଠି ଦିଲ୍ଲୀଠୁ ଆହୁରି ଖରାପ ହେଇଗଲାଣି। ଅନୁଗୁଳ, ଆଜି ବାଲେଶ୍ୱରରେ 300 ଉପରକୁ ଗଲାଣି, କଟକ ଭୁବନେଶ୍ୱରରେ 300 ଉପରେ ହେଲାଣି। ତମେ କୋଇଲା ଖନନ କରିବ, ଗଛ କାଟିବ, ପାଣିକି ନଷ୍ଟ କରିସାରିଲାଣି, ସବୁ ନଈର ପାଣି ବିଷମୟ ହେଇଗଲାଣି। ଏ ରାଜ୍ୟରେ ଚାଲିଛି କ'ଣ ତାହେଲେ? ଯଦି ଏଠି ଆପଣଙ୍କର ଆରାଭାଲିରେ ବନ୍ଦ କରିଦିଆଗଲା ଭାରତ ସରକାର ଲୋକଙ୍କର ପ୍ରେସର, ତମେ କୋଇଲା ଖନନ ବନ୍ଦ କର। ବିଶ୍ୱର କୌଣସି ଦେଶରେ ଏ ପ୍ରକାର ମାନେ ନଗ୍ନ ଭାବରେ କୋଇଲା ଖୋଳା ହେଉନାହିଁ। ଗଛ କଟା ଚାଲିଛି, କୋଇଲା ଖୋଳା, ହାତୀ ରାସ୍ତାରେ ବୁଲୁଛନ୍ତି, ଲୋକ ତ୍ରାହି ତ୍ରାହି ଡାକୁଛନ୍ତି, କିଡ଼ନୀ ରୋଗରେ ପଡ଼ିକି ମଲେଣି ପିଲାମାନେ। ତେଣୁକରି ଏ ସମସ୍ତ କଥାକୁ ଆମେ ଆଜି ଆମ ଭିତରେ ଆଲୋଚନା କରିଛୁ। ଆହୁରି ବ୍ୟାପକ ଭାବେ ଆଲୋଚନା କରାଯିବ। ଆମେ ଲିଫଲେଟ୍ରେ ସମସ୍ତ କଥା କହିବୁ ଏବଂ ଏ ସମ୍ପର୍କରେ ଆଜି ଯେଉଁ ଟାଟା କମ୍ପାନୀ ସାଙ୍ଗରେ ଆଲୋଚନା ହେଲା, ଆମେ ତାଙ୍କୁ ସତର୍କ କରାଇଦେଲୁ ଯେ ବାବୁ, ତମେ ଯଦି ୟାକୁ ବନ୍ଦ ନ କର, ତାହେଲେ ଲୋକ ଯଦି କିଛି ଅଘଟଣ ଘଟେ, ସେଥିଲାଗି ସେ କମ୍ପାନୀ ଦାୟୀ ରହିବ, ସରକାର ଦାୟୀ ରହିବେ, ORC ଦାୟୀ ରହିବ। ଏଇଟା ହେଲା ମୋଟାମୋଟି କଥା।
ଏଇ ପରିସଂଖ୍ୟାନଟା ଟାଟା ଅଫିସରମାନଙ୍କୁ ବୁଝେଇଦେଲେ ତ?
ସେମାନେ ସବୁ ବୁଝୁଛନ୍ତି। ସେ କହୁଛନ୍ତି ଆମକୁ OERC ଯାହା କହିଛି ଆମେ ସେୟା କରୁଛୁ।
ଭକ୍ତବାବୁ ବୁଝେଇଲେ।
କିନ୍ତୁ ଲୋକ OERC କଥାଟାକୁ ଗାଁରେ ଲୋକ ବୁଝୁନାହାନ୍ତି। ଯାହାକୁ ଦେଖୁଛନ୍ତି ଟାଟା ତ ପାୱାର ଦେଉଛି। ମାନେ ଆମେ ସବୁ ସେ କଥା ବୁଝେଇଲୁ, ବାବୁ, ତମେ ବର୍ତ୍ତମାନ ଟାର୍ଗେଟରେ ଲୋକଙ୍କର। ଆମେ କିଛି ତାଙ୍କୁ ଅଟକେଇଲେ ବି କହିବେ ଆପଣ ଟାଟା କମ୍ପାନୀର ଦଲାଲି କରିବାକୁ ଆସିଛନ୍ତି ଏଠି। ଲୋକ ମାତିଲେଣି। ମୁଁ କହିଲି ତମର ନିଜର ଭଲ ପାଇଁ ତମେ OERC ପାଖରେ ଧାରଣାରେ ବସ ଆମ ସାଙ୍ଗରେ। ଆମେ ଯେଉଁ ଧାରଣା ଦେବୁ, ଆମ ସାଙ୍ଗରେ ବି ଧାରଣାରେ ବସ, ତ ନିଜକୁ ବଞ୍ଚେଇବା ପାଇଁ ହେଲେ।